ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ହେଉଛି 11 ଡିସେମ୍ବର 2023, ସୋମବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆମ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମ୍ବର 1ରେ ହେଉଛି, 2025 ଅକ୍ଟୋବର ସୁଦ୍ଧା ସବୁ ଟ୍ରକରେ ଏସି କ୍ୟାବିନେଟ୍ ରହିବା ବାଧ୍ୟତାମୂଳକ। ଦେଶର ମାଲ ପରିବହନ କରୁଥିବା ଟ୍ରକ୍ ଗୁଡ଼ିକ ପାଇଁ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ଏଣିକି ସମସ୍ତ ଟ୍ରକରେ ଏସି କ୍ୟାବିନେଟ୍ ବାଧ୍ୟତାମୂଳକ କରିଛନ୍ତି। ସଡ଼କ ପରିବହନ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରିଛି ଯେ 2025 ଅକ୍ଟୋବରରୁ ସମସ୍ତ ନୂତନ ଟ୍ରକରେ ଡ୍ରାଇଭରଙ୍କ ପାଇଁ ଏସି କ୍ୟାବିନେଟ୍ ରହିବ। ଏହି ଏସି କ୍ୟାବିନେଟ୍ ଟ୍ରକ୍ କମ୍ପାନୀମାନେ ସଂଲଗ୍ନ କରିକି ଦେବେ। ଏହି ନିୟମ ବାଧ୍ୟତାମୂଳକ ହେବ ବୋଲି ମନ୍ତ୍ରଣାଳୟ କହିଛି। ନମ୍ବର 2ରେ ହେଉଛି, ଆଜି ବିକଶିତ ଭାରତ 2047 ଭଏସ୍ ଅଫ୍ ୟୁଥର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନ 10:30ଟାରେ ଭିଡ଼ିଓ କନଫରେନ୍ସ ଜରିଆରେ ବିକଶିତ ଭାରତ 2047 ଭଏସ୍ ଅଫ୍ ୟୁଥର ଶୁଭାରମ୍ଭ କରିବେ। ସାରା ଦେଶର ରାଜଭବନ ମାନଙ୍କରେ ଆୟୋଜିତ କର୍ମଶାଳାରେ ପ୍ରଧାନମନ୍ତ୍ରୀ ବିଶ୍ୱବିଦ୍ୟାଳୟର କୁଲପତି, ଅନୁଷ୍ଠାନ ମୁଖ୍ୟ ଏବଂ ଅଧ୍ୟାପକମାନଙ୍କୁ ସମ୍ବୋଧିତ କରିବେ, ଯାହା ଏହି ପଦକ୍ଷେପର ପ୍ରତୀକ ହେବ। ଦେଶର ବିଭିନ୍ନ ଜାତୀୟ ଯୋଜନା ପ୍ରଣୟନ, ପ୍ରାଥମିକତା ଏବଂ ଲକ୍ଷ୍ୟ ପ୍ରାପ୍ତ କରିବା କ୍ଷେତ୍ରରେ ଦେଶର ଯୁବକମାନଙ୍କୁ ସକ୍ରିୟ ଭାବରେ ସାମିଲ କରିବା ହେଉଛି ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ। ଏହି ଦୃଷ୍ଟିକୋଣ ଅନୁଯାୟୀ ବିକଶିତ ଭାରତ 2047 ଭଏସ୍ ଅଫ୍ ୟୁଥ୍ ଅଭିଯାନ ଦେଶର ଯୁବକମାନଙ୍କୁ ବିକଶିତ ଭାରତ 2047 ପରିକଳ୍ପନା ନିଜ ବିଚାରର ଯୋଗଦାନ କରିବା ପାଇଁ ଏକ ମତ ପ୍ରଦାନ କରିବ। ଏହି କର୍ମଶାଳା ବିକଶିତ ଭାରତ 2047 ପାଇଁ ଯୁବକ ସେମାନଙ୍କ ଚିନ୍ତାଧାରା ଏବଂ ପରାମର୍ଶ ଜାଣିବା ନିମନ୍ତେ ନିୟୋଜିତ। ନମ୍ବର 3ରେ ହେଉଛି, ଇସ୍ରାଏଲ କରିବ ହମାସ ଉପରେ ପ୍ରଥମ ଏଆଇ ଆକ୍ରମଣ। ଇସ୍ରାଏଲ ସେନା ଏବଂ ଗଜା ଉପରେ ବିଶ୍ୱର ପ୍ରଥମ ଏଆଇ ଆକ୍ରମଣ କରିବାକୁ ଯାଉଛନ୍ତି। ଏହି ଏଆଇ ଆକ୍ରମଣ ଦ୍ୱାରା ଇସ୍ରାଏଲ ସେନା ଏକ ସଙ୍ଗେ ହମାସର 100 ଗତକୁ ଧ୍ୱଂସ କରିବେ। ଗତ ଅକ୍ଟୋବର 7ରୁ ଇସ୍ରାଏଲ ଓ ହମାସ ମଧ୍ୟରେ ଭୀଷଣ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ସେନାର ଆକ୍ରମଣରେ ଏପର୍ଯ୍ୟନ୍ତ ଗଜାରେ 17,700ରୁ ଅଧିକ ଲୋକ ମରିସାରିଲେଣି ଓ ହଜାର ହଜାର ଲୋକ ଆହତ ହୋଇଛନ୍ତି। ତ ଏହାର ମଧ୍ୟ ଇସ୍ରାଏଲ ବିଶ୍ୱର ପ୍ରଥମ ଏଆଇ ଆଧାରିତ ଆକ୍ରମଣ ଯୋଜନା ପ୍ରସ୍ତୁତି କରି ପୁରା ବିଶ୍ୱରେ ଆତଙ୍କ ଖୋକାଇ ଦେଇଛି। ଦୁନିଆର ପ୍ରଥମ ଏଆଇ ମାମଲା ଯେ କେତେକ ଘାତକ ଏବଂ ଏହା ଚିନ୍ତା କରି ଲୋକମାନେ ଭୟଭୀତ ହୋଇପଡ଼ୁଛନ୍ତି। ଏହା ଯୁଦ୍ଧର ଚରିତ୍ରକୁ ବଦଳାଇ ଦେଇଥାଏ। ସୈନ୍ୟବାହିନୀ ନିଜ ସୈନିକଙ୍କ ପ୍ରଭାବ ବୃଦ୍ଧି ଲାଗି ଓ ସେମାନଙ୍କ ଜୀବନ ରକ୍ଷା ଲାଗି ଏହି ପ୍ରଣାଳୀର ଉପଯୋଗ କରିଥାନ୍ତି। ଏହି ପ୍ରଣାଳୀ ସୈନିକକୁ ଅଧିକ କୁଶଳୀ କରିଥାଏ ଓ ଏହାଦ୍ୱାରା ଯୁଦ୍ଧର ଗତି ଏବଂ ଭୟାବହତା ଚଲିବାର ଆଶଙ୍କା ରହିଥାଏ। ନମ୍ବର 4ରେ ହେଉଛି, ବିଷ୍ଣୁଦେବ ସାଏ ହେବ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ଭାଜପା ରବିବାର ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଛି। ବିଷ୍ଣୁଦେବ ସାଏଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯାଇଛି। ବିଧାୟକ ଦଳ ବୈଠକରେ ତାଙ୍କ ନାଁ ଉପରେ ନିଷ୍ପତ୍ତି ନିଆଯାଇଛି। ବିଷ୍ଣୁଦେବ ସାଏ ଭାଜପାର ଜଣେ ନେତା। ସେ 16ତମ ଲୋକସଭାର ସଦସ୍ୟ ରହି ଆସିଛନ୍ତି। ସେ ଭାରତ ସରକାରଙ୍କ ଇସ୍ପାତ ଏବଂ ଖଣି ମନ୍ତ୍ରୀ ମଧ୍ୟ ରହିଛନ୍ତି। ସେ ଅଗଷ୍ଟ 2022 ପୂର୍ବରୁ ଭାଜପାର ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ ଲାଗିଛନ୍ତି। କିନ୍ତୁ ଆଗାମୀ ନିର୍ବାଚନକୁ ଦେଖି ଦଳ ବିଷ୍ଣୁଦେବ ସାଏଙ୍କୁ ହଟାଇ ଏମପି ଅରୁଣ ସାହୁଙ୍କୁ ରାଜ୍ୟ ସଭାପତି ଦାୟିତ୍ୱ ଦିଆଯାଇଛି। ନମ୍ବର 5ରେ ହେଉଛି, ଛତିଶଗଡ଼ ନୂଆ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା, କ୍ୟାବିନେଟ୍ ହେବା ମାତ୍ରେ 18 ଲକ୍ଷ ଲୋକଙ୍କୁ ମିଳିବ ଘର। ରବିବାର ଛତିଶଗଡ଼ର ବିଧାନସଭା ଦଳର ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାମ ଅନୁମୋଦନ ହୋଇଛି। ତେବେ ବର୍ତ୍ତମାନ ବିଷ୍ଣୁଦେବ ସାଇ ଏହି ଦାୟିତ୍ୱ ଗ୍ରହଣ କରିବେ। ନାମ ଘୋଷଣା ହେବା ପରେ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବରେ ମୁଁ ମୋ ସରକାର ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲକ୍ଷ୍ୟ ପୂରଣ କରିବାକୁ ଚେଷ୍ଟା କରିବି। ଗୃହ ଯୋଜନାର ହିତାଧିକାରୀଙ୍କ ପାଇଁ 18 ଲକ୍ଷ ଘର ମଞ୍ଜୁରୀ କରିବା ନୂତନ ଛତିଶଗଡ଼ ସରକାରଙ୍କ ପ୍ରଥମ ଲକ୍ଷ୍ୟ ତଥା କାର୍ଯ୍ୟ ହେବ। ସମସ୍ତଙ୍କ ବିଶ୍ୱାସ ପାଇଁ ମୁଁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହ କାର୍ଯ୍ୟ କରିବି ବୋଲି ନୂତନ ମୁଖ୍ୟମନ୍ତ୍ରୀ କହିଛନ୍ତି। ଛତିଶଗଡ଼ର ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟ ପୂରଣ କରିବ ବୋଲି ସେ ଆଶା ଦିଆଯାଇଛନ୍ତି।